ବିହାରରେ ନୀତିଶ କ୍ୟାବିନେଟ୍ ଅଗଷ୍ଟ 10ରେ ଅଷ୍ଟମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଗୋଟିଏ ସପ୍ତାହ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ସୁଶାସନ ବାବୁ ନୀତିଶ କୁମାର। ଆଜି ନୀତିଶଙ୍କ କ୍ୟାବିନେଟ୍ର 31 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ନୀତିଶଙ୍କ କ୍ୟାବିନେଟ୍ରେ ଆରଜେଡିର ସର୍ବାଧିକ 16 ଜଣ ମନ୍ତ୍ରୀ ହେଇଥିବା ବେଳେ ଜେଡିୟୁରୁ 11, କଂଗ୍ରେସରୁ 2 ଏବଂ ହାମ୍ର ଜଣେ, ଏହା ସହିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ସାମିଲ କରାଯାଇଛି। ମହାମେଣ୍ଟରେ ଜେଡିୟୁ ପାଖରେ ଅଧିକ ବିଭାଗ ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୃହ ବିଭାଗ ସହ ସାଧାରଣ ପ୍ରଶାସନ ସମେତ 5ଟି ବିଭାଗର ଦାୟିତ୍ୱ ନିଜ ପାଖରେ ରଖିଛନ୍ତି। ଅର୍ଥ ବିଭାଗ ଜେଡିୟୁର ବିଜୟ ଚୌଧୁରୀଙ୍କୁ ଦିଆଯାଇଛି। ତେଜସ୍ୱୀ ଯାଦବଙ୍କୁ ସ୍ୱାସ୍ଥ୍ୟ, ନଗର ବିକାଶ ଏବଂ ଗ୍ରାମୀଣ ଅଞ୍ଚଳ ବିକାଶ ଦାୟିତ୍ୱ ଦିଆଯାଇଛି। ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କୁ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଦାୟିତ୍ୱ ମିଳିଛି। କଂଗ୍ରେସର 19 ବିଧାୟକଙ୍କ ମଧ୍ୟରୁ କେବଳ 2 ଜଣଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇଛି। କଂଗ୍ରେସର 2 ବିଧାୟକଙ୍କୁ ପଞ୍ଚାୟତ ରାଜ ଏବଂ ମତ୍ସ୍ୟ ପଶୁପାଳନ ବିଭାଗ ମିଳିଛି। ନୀତିଶଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳରେ ସାମାଜିକ ସମୀକରଣକୁ ଖୁବ୍ ଧ୍ୟାନ ଦିଆଯାଇଛି। ଏଥିରେ ପଛୁଆ ବର୍ଗର ସର୍ବାଧିକ 17 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ସେଭଳି 5 ଜଣ ଦଳିତ ବିଧାୟକ ମନ୍ତ୍ରୀ ହୋଇଥିବା ବେଳେ 5 ଜଣ ମୁସଲିମ ବିଧାୟକ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ପୁରା ଜାତିଭିତ୍ତିକ ସମୀକରଣକୁ ସଠିକ ବସାଇବା ପାଇଁ ଚେଷ୍ଟା କରାଯାଇଛି। 3 ଜଣ ମହିଳା ବିଧାୟକ ବି ଅଛନ୍ତି। ଜେଡିୟୁର ଲେସି ସିଂ, ଶିଲା କୁମାରୀ ଏବଂ ଆରଜେଡିର ଅନିତା ଦେବୀ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଆସନ୍ତା 24 ତାରିଖରେ ବିଧାନସଭାରେ ନୀତିଶ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ। ତେବେ ଫ୍ଲୋର ଟେଷ୍ଟରେ ବିଜୟ ଲାଭ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ଏହାଠାରୁ ଅନେକ ଅଧିକ ବିଧାୟକଙ୍କ ସମର୍ଥନ ଥିବାରୁ ନୀତିଶ ପୁରା କନଫିଡେଣ୍ଟ ଅଛନ୍ତି। ଏବଂ ଏ ଭିତରେ ପୁରା ଯେଉଁ ତାଙ୍କର ମନ୍ତ୍ରିମଣ୍ଡଳ ଆଜି ଦେଖିଲେ ଆମେ ସ୍ଥିତି ଯାହା ବି ବନାଯାଇଛି ଏବଂ ଯେଉଁ ଭଳିଆ ଫର୍ମେସନ କରାଯାଇଛି, ଏ ଫର୍ମେସନରେ ଗୋଟିଏ କଥା ସ୍ପଷ୍ଟ ଯେ ସବୁ ଦିଗକୁ ନୀତିଶ ଭଲ ଭାବରେ ମାପି ଚୁପି ତର୍ଜମା କରିଛନ୍ତି। ମହିଳା କୁହନ୍ତୁ, ଜାତିଭିତ୍ତିକ କୁହନ୍ତୁ, ପଛିଲା ବର୍ଗ କଥା କୁହନ୍ତୁ, ଅଳ୍ପସଂଖ୍ୟକ ସମୁଦାୟ କଥା କୁହନ୍ତୁ, ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଇଛି, ସମସ୍ତଙ୍କ ଆଡ଼କୁ ନୋଟିସ୍ କରାଯାଇଛି। ସମସ୍ତଙ୍କୁ କହିପାରିବା ଏହା ଯେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏମାନେ ଚେଷ୍ଟା କରିଛନ୍ତି, ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ନୀତିଶ କୁମାର। ତେବେ ୟା ଭିତରେ ଯାହାଙ୍କ ପାଇଁ ଶାସନ, ଯେଉଁ ବିହାରବାସୀଙ୍କ ପାଇଁ ଶାସନ, ଯେଉଁ ବିହାରବାସୀଙ୍କୁ ଦେଖାଯାଇଛି ଏକ ସୁଶାସନର ସ୍ୱପ୍ନ ଦେଖାଯାଇଛି, ସେମାନେ ସନ୍ତୁଷ୍ଟ ହେଉଛନ୍ତି କି ନା, ଇଏ ହେଉଛି ଗୋଟେ ବଡ଼ କଥା। ଏବଂ ଏ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ଏ ମନ୍ତ୍ରିମଣ୍ଡଳ କେତେ ସୁରୁଖୁରୁରେ କାମ କରିପାରୁଛି, ଏ ମନ୍ତ୍ରିମଣ୍ଡଳ ଭ୍ରଷ୍ଟାଚାର କରିପାରୁନାହିଁ ବା ଭ୍ରଷ୍ଟାଚାର କରୁନାହିଁ କି, ବା ଏମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ କେତେ ଦୂର ନିଭେଇ ପାରୁଛନ୍ତି, ଇଏ ତମାମ ଦିଗ ଉପରେ ନଜର ରହିବ। ତାପରେ ଜଣାପଡ଼ିବ ଯେ ପ୍ରକୃତରେ ବିହାରରେ ଶାସନ କାହାର ରହିଛି, ବିହାରରେ କାହାର ଶାସନ ଭଲ ରହିଛି। ଏବଂ ନୀତିଶଙ୍କର ଯେଉଁ ଫୋକସ୍ ରହିଛି, ନୀତିଶଙ୍କର ଯେଉଁ ଲକ୍ଷ୍ୟ ରହିଛି, ନୀତିଶଙ୍କର ସେ ଲକ୍ଷ୍ୟ ହୁଏତ ସାଧନ ହେଇପାରିବ ବୋଲି ଆମେ କହିପାରିବା। ତେବେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ଦିନ ତାଙ୍କ କ୍ୟାବିନେଟ୍ର ସମ୍ପ୍ରସାରଣ କରିଛନ୍ତି, ପରିଧି ବଢ଼ାଇଛନ୍ତି, କିଛି ଲୋକଙ୍କୁ ସାମିଲ କରାଯାଇଛି, ଦାୟିତ୍ୱ ଦିଆଯାଇଛି, ନୂଆ ଦାୟିତ୍ୱ ଦିଆଯାଇଛି। ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନ 31 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ଏହା ସହିତ ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀଙ୍କର ଏକ ସଙ୍ଗେ ଶପଥ ପାଠ କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, 31 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ ରାଷ୍ଟ୍ରୀୟ ଜନତା ଦଳରୁ 16 ବିଧାୟକ ଶପଥ ନେଇଥିବା ବେଳେ ସଂଯୁକ୍ତ ଜନତା ଦଳରୁ ଶପଥ ନେଇଛନ୍ତି 11। ନୀତିଶଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମାଜିକ ସମୀକରଣକୁ ଖୁବ୍ ସଠିକ ଭାବେ ଧ୍ୟାନ ଦିଆଯାଇଥିବା ଚର୍ଚ୍ଚା ହେଉଛି।
ନୀତିଶଙ୍କ କ୍ୟାବିନେଟ ସମ୍ପ୍ରସାରଣ, କ୍ୟାବିନେଟରେ ଜେଡିୟୁର ଦବଦବା। ସିଏମଙ୍କ ପାଖେ ପୂର୍ବପରି ରହିଲା ଗୃହ ବିଭାଗ, ତେଜସ୍ୱୀଙ୍କୁ ଦେଲେ ସ୍ୱାସ୍ଥ୍ୟ ଆଉ ରୋଡ ନିର୍ମାଣ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ଦିନ ତାଙ୍କ କ୍ୟାବିନେଟର ସମ୍ପ୍ରସାରଣ କରିଛନ୍ତି। ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନ 31 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ ଏକ ସଙ୍ଗେ ଶପଥ ପାଠ କରିଛନ୍ତି। 31 ଜଣ ମନ୍ତ୍ରୀ ଶପଥ କରିଥିବା ବେଳେ ରାଷ୍ଟ୍ରୀୟ ଜନତା ଦଳରୁ 16 ବିଧାୟକ ଶପଥ ନେଇଛନ୍ତି। ସଂଯୁକ୍ତ ଦଳରୁ ଶପଥ ନେଇଛନ୍ତି 11 ଜଣ ବିଧାୟକ। ଏହାସହ କଂଗ୍ରେସର 3 ଜଣ ବିଧାୟକ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେହିପରି ହାମ୍ର ଜଣେ ଓ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଥମ ଦଫାରେ ଜେଡିୟୁର ବିଜୟ କୁମାର ଚୌଧୁରୀ, ବିଜେନ୍ଦ୍ର ଯାଦବ ଓ ଆରଜେଡିର ତେଜପ୍ରତାପ ଯାଦବ, ଆଲୋକ ମେହେଟା ଓ କଂଗ୍ରେସର ଆବ୍କ୍ୟୁ ଆଲାମା ଶପଥ ନେଇଛନ୍ତି। ନୀତିଶଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳରେ ସାମାଜିକ ସମୀକରଣକୁ ଖୁବ୍ ଧ୍ୟାନ ଦିଆଯାଇଛି। ଏଥିରେ ପଛୁଆ ବର୍ଗର ସର୍ବାଧିକ 17 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ସେହିପରି 5 ଜଣ ଦଳିତ ବିଧାୟକ ମନ୍ତ୍ରୀ ହୋଇଥିବା ବେଳେ 5 ଜଣ ମୁସଲିମ ବିଧାୟକ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 3 ଜଣ ମହିଳା ବିଧାୟକ ଜେଡିୟୁର ଲେଲି ସିଂ, ଶିଲା କୁମାରୀ ଓ ଆରଜେଡିର ଅନିତା ଦେବୀ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ନୀତିଶଙ୍କ ପୂର୍ବ ମନ୍ତ୍ରିମଣ୍ଡଳରେ ପଛୁଆ ବର୍ଗର 13 ଜଣ ମନ୍ତ୍ରୀ ଥିବାବେଳେ 2 ଜଣ ମନ୍ତ୍ରୀ ମୁସଲମାନ ସମ୍ପ୍ରଦାୟର ଥିଲେ। ସେହିପରି ନୀତିଶଙ୍କ ପୂର୍ବ ମନ୍ତ୍ରିମଣ୍ଡଳରେ 11 ଜଣ ଜେନେରାଲ କାଟେଗୋରୀର ଥିବାବେଳେ ଏଥର ଜେନେରାଲ କାଟେଗୋରୀରେ 6 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ନୀତିଶଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସବୁ ଜାତିର ପ୍ରତିନିଧିତ୍ୱ ନେଇ ଗୁରୁତ୍ୱ ଦିଆଯାଇଛି।
କିନ୍ତୁ ବିହାରର ଜନସଂଖ୍ୟାର 54% ପଛୁଆ ବର୍ଗ ହୋଇଥିବାରୁ ଫୋକସ୍ ଓବିସି ବର୍ଗ ଉପରେ ରହିଛି। 8 ଜଣ ଯାଦବ ବିଧାୟକ ମନ୍ତ୍ରୀ ହୋଇଛନ୍ତି, 7 ଜଣ ଆରଜେଡିର ଓ ଜଣେ ଜେଡିୟୁର।
ये सरकार गरीब की सरकार है, जनता की सरकार है और महागठबंधन की सरकार है, जिसका नेतृत्व नीतीश कुमार जी कर रहे हैं और हम सब लोग मिल करके इस सरकार को बखूबी ढंग से चलाने का काम करेंगे। और जिसको माननीय मुख्यमंत्री जी ने ड्यूटी दिया है और जिसको आदरणीय लालू प्रसाद जी ने चयन किया है आरजेडी के तरफ से कि कौन मंत्री होगा, हम दोनों नेताओं को तो धन्यवाद देते ही हैं, लेकिन हम लोग इतना कह दें कि हम लोग जुमला पार्टी नहीं है, हम लोग वादे को पूरा करने वाले लोग हैं।
ନିୟମ ଅନୁଯାୟୀ ବିହାର କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 36 ଜଣ ମନ୍ତ୍ରୀ ରହିବା କଥା। ବର୍ତ୍ତମାନ ନୀତିଶଙ୍କ କ୍ୟାବିନେଟ୍ରେ 33 ଜଣ ମନ୍ତ୍ରୀ ସ୍ଥାନ ପାଇସାରିଛନ୍ତି। ବାକି 3 ଜଣ ମନ୍ତ୍ରୀ ପୁଣି କେବେ ଶପଥ ନେଇପାରନ୍ତି। ନୀତିଶ ତାଙ୍କର ପରବର୍ତ୍ତୀ କ୍ୟାବିନେଟ୍ ସମ୍ପ୍ରସାରଣ କରିପାରନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତୁରନ୍ତ କ୍ୟାବିନେଟ୍ ବୈଠକ କରି ମନ୍ତ୍ରିମଣ୍ଡଳ ଆବଣ୍ଟନ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ପାଖରେ ପୂର୍ବପରି ଗୃହ ଓ ସାଧାରଣ ପ୍ରଶାସନ ଭଳି 5ଟି ବିଭାଗ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସ୍ୱାସ୍ଥ୍ୟ ବିଭାଗ ସହ ରୋଡ ନିର୍ମାଣ, ନଗର ବିକାଶ ଓ ଗ୍ରାମୀଣ ବିଭାଗର ଦାୟିତ୍ୱ ଦେଇଛନ୍ତି। ସେହିପରି ଆରଜେଡିର ପ୍ରମୁଖ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମିଳିଛି। ଅର୍ଥ ବିଭାଗର ଦାୟିତ୍ୱ ମିଳିଛି ଜେଡିୟୁ ନେତା ବିଜୟ କୁମାର ଚୌଧୁରୀଙ୍କୁ। ସେପଟେ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନି ବାମ ଦଳ। 2020ରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ସହ ମେଣ୍ଟ କରି ବାମ ଦଳ ନିର୍ବାଚନ ଲଢ଼ିଥିଲା। 12 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ। ମହାଗଠବନ୍ଧନ ସରକାରରେ ସାମିଲ ହୋଇଥିଲେ ମଧ୍ୟ ବାମ ଦଳର କେହି ହେଲେ ବି ମନ୍ତ୍ରୀ ହୋଇନାହାନ୍ତି। ଉଚିତ ସମ୍ମାନ ନ ମିଳିବାରୁ ବାମ ଦଳ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବା କୁହାଯାଉଛି। ଗତ 10 ତାରିଖ ଦିନ ଅଷ୍ଟମ ଥର ଲାଗି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶପଥ ନେଇଛନ୍ତି। ତାଙ୍କ ପାଖେ ଏବେ 164 ବିଧାୟକ ସମର୍ଥନ ଥିବା ଦାବି କରୁଛନ୍ତି। ବିଜେପିଠାରୁ ଓହରିଯିବା ପରେ ନୀତିଶ କୁମାର ଆରଜେଡି, କଂଗ୍ରେସ, ବାମଦଳ, ହାମଦଳ ସହ ମେଣ୍ଟ କରି ସରକାର ଗଠନ କରିଛନ୍ତି। ଆସନ୍ତା 24 ତାରିଖରେ ବିଧାନସଭାରେ ନୀତିଶ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ। ତେବେ ଫ୍ଲୋର ଟେଷ୍ଟରେ ବିଜୟ ଲାଭ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ଏହାଠୁ କାହିଁ ଅଧିକ ବିଧାୟକ ସମର୍ଥନ ଥିବାରୁ ନୀତିଶ ପୂରା କନଫିଡେଣ୍ଟ ଅଛନ୍ତି। କିନ୍ତୁ ଏହାପରେ ବି ବିପଦ ଟଳିନି। ଆସନ୍ତା 8 ଦିନ ଭିତରେ କିଛି ବି ହୋଇପାରେ, ଏହାକୁ ଏଡ଼େଇ ଦିଆଯାଇପାରିବନି। Bureau report, News 7।
ବର୍ତ୍ତମାନ ଏକ ବଡ଼ କଥା ଆସୁଛି ଯେ ବାମ ଦଳ କାହିଁକି ଦୂରେଇ ରହିଲେ ମନ୍ତ୍ରିମଣ୍ଡଳରୁ। ତାଙ୍କ କହିବା କଥା ମନ୍ତ୍ରିମଣ୍ଡଳରେ ଉଚିତ ସମ୍ମାନ ମିଳିଲା ନାହିଁ ବୋଲି ଆମେ ଦୂରେଇ ରହିଛୁ, କିନ୍ତୁ ପ୍ରକୃତରେ କ'ଣ ସେଇଟା ଠିକ୍ କି ନା କଥା ଆଉ କିଛି ଅଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ଦୂରେଇ ରହିଲା ବାମ ଦଳ ନୀତିଶଙ୍କ ଏ ସରକାରରେ, କାରଣ କ'ଣ ଥିଲା? ନୀତିଶ କୁମାରଙ୍କ କ୍ୟାବିନେଟ୍ରୁ ଦୂରେଇ ରହିଲା ବାମ ଦଳ। ନୀତିଶଙ୍କ ମହାମେଣ୍ଟ ସରକାରରେ ଅଂଶୀଦାର ଦଳ ଅଛି ବାମ ଦଳ, ଲେଫ୍ଟ ଅଂଶୀଦାର ଦଳ ଅଛି। ବାମ ଦଳରେ ଅଛନ୍ତି 12 ବିଧାୟକ, ବାମ ଦଳ ଅଲରେଡ଼ି ଅଛନ୍ତି ବାମ ଦଳରେ, କିନ୍ତୁ ସେମାନେ କାହିଁକି ଦୂରେଇ ରହିଲେ? ହେଲେ କ୍ୟାବିନେଟ୍ରେ ସ୍ଥାନ ପାଇଲେ ନାହିଁ, ସେମାନଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିପାରିଲା ନାହିଁ। ମହାମେଣ୍ଟ ସରକାରକୁ ବାହାରୁ ସମର୍ଥନ କରୁଛି ବାମ ଦଳ, ଏଠି ଠିକ୍ ଅଛି, ବାହାରୁ ସମର୍ଥନ କରୁଛି, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ମାନ ସହିତ ପ୍ରତିନିଧିତ୍ୱ ମିଳିଲେ ସରକାରରେ ସାମିଲ ହେବାର ଅସୁବିଧା ନାହିଁ, ତାଙ୍କୁ ସମ୍ମାନ ମିଳିଲା ନାହିଁ ବୋଲି ତାଙ୍କ କହିବା କଥା। ସିପିଆଇର ବିଧାୟକ ଅତୁଲ ଅଞ୍ଜନ କହିଥିଲେ ଯେ ଏନେଇ ଆରଜେଡି ନେତା ତେଜସ୍ୱୀ ଯାଦବ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ସହିତ ମଧ୍ୟ ଭେଟିଥିଲେ, କଥାବାର୍ତ୍ତା ମଧ୍ୟ ହେଇଥିଲା, ଆଲୋଚନା ହେଇଥିଲା। ବାମ ଦଳ ସିପିଆଇ ସିପିଏମ୍ ମଧ୍ୟରେ ଏ ପ୍ରସଙ୍ଗରେ ଏକମତ ପ୍ରକାଶ କରିଥିଲେ। ରାଜନୈତିକ ବାଧ୍ୟବାଧକତା ଯୋଗୁଁ ବାମ ଦଳ ନୀତିଶଙ୍କୁ ସମର୍ଥନ କରିଛି, ଇଏ ହେଉଛି ମୁଖ୍ୟ କଥା। କିନ୍ତୁ କିଛି ପ୍ରସଙ୍ଗରେ ବାମ ଦଳ ବୋଧହୁଏ ଏକମତ ନାହିଁ, ଏଥିପାଇଁ ଦୂରେଇ ରହିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଯେ ଏଇଥିପାଇଁ ହୁଏତ ବାମ ଦଳ ନୀତିଶଙ୍କ କ୍ୟାବିନେଟ୍ରୁ ଦୂରେଇ ରହିଛି ହେଇପାରେ, ଏଇଥିପାଇଁ ଦୂରେଇ ରହିଥାଇପାରେ, କିଛି କଥାରେ ସହମତି ପ୍ରକାଶ ପାଉନଥାଇପାରେ, ଇଏ ହେଇଥାଇପାରେ, ରାଜନୈତିକ ମହଲରେ ଏସବୁ ଚର୍ଚ୍ଚା ହେଉଛି।